ଭେରାଇଟି ଦେଖୁଛଟି, ପକୁଡ଼ିରୁ ନେଇକି ପାମ୍ପଡ଼ ଯାଏ ସବୁ ଅଛି। ସତରେ ନାରାୟଣ, ଆମ ରାଇଜରେ ମେଡ଼ିସିନ ଦୋକାନ ପଛେ କମ୍ ମିଳିବ, କିନ୍ତୁ ଚପ ସିଙ୍ଗଡ଼ା ଦୋକାନ 50 ମିଟରରେ ତୁ ଦୁଇ ତିନିଟା ପାଇବୁ। ନା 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 ନାରାୟଣ, ତୁ ୟାକୁ ଦୋକାନ କହିକି ଅପମାନ କରନି। ଇଏ ହେଉଛି ମାଗଣା ଛତର। ଆଉ ଦେଖୁନ, ସମସ୍ତେ ମହା ଆନନ୍ଦରେ ଗେଫି ଯାଉଛନ୍ତି, ହେଲେ କିଏ ପେମେଣ୍ଟ କରୁଛି? ଏ ଭାଇ, ଆଲୋ ଖରା ଦିନ ଆଇଲେ ଜଳ ଛତ୍ର ପଡ଼େ, ପଣା ସଂକ୍ରାନ୍ତିରେ ଦହି ଛତ୍ର ପଡ଼େ। ଆମେ ସେଇଟା ଦେଖିଛୁ ଆଉ ଜାଣିଛୁ, ଆମେ ପିଇଛୁ ମଧ୍ୟ। ହେଲେ କାହାର ଏତେ ବଡ଼ କଲିଜା ଯେ ଜଳଖିଆ ଛତର ଖୋଲିଦେଲେ? ନାଇଁ ନାଇଁ ଭାଇ, କଥା କ'ଣ କି, ସେପଟେ ଆମର ଭୋଟ ଦିଆ ଚାଲିଛି ତ, ତେଣୁ ବୁଥ ବାହାରେ ଭୋଟରଙ୍କ ପାଖରେ ଶୁଖିଲି ଭୋଗ ଲାଗି ହଉଛି। ଇଏ ବୋଉ, ସତେ ନା କ'ଣ? ମଲା, ମିଛର କୋଶ୍ଚିନ୍ ନାହିଁ। ଅବଶ୍ୟ ଏମିତିଆ ବିରଳ ଯୋଗ 5 ବର୍ଷକୁ ଥରେ ପଡ଼େ, ତେଣୁ ୟାକୁ କହନ୍ତି ତୁମେ ଚାଖ, ଆମେ ପଇସା ଦବୁ। ଏ ଆଲୋ, ଆମେ ମାନେ ତାହେଲେ ପଇସା ଦବ କିଏ ଏଠି? ମଲା, ଶୁଣୁନାହାନ୍ତି।
ବୋଲେ ସରପଞ୍ଚ ମାନେ ଦେବେ।
କ'ଣ କ'ଣ କ'ଣ? ସରପଞ୍ଚ ମାନେ ଦେବେ? ଆଲୋ, ସରପଞ୍ଚ କୁଆଡୁ ଆଇଲେ ଏଠି?
ଆମେ ଜାଣିନୁ ନା, ସେଟା କ୍ୟାଣ୍ଡିଡେଟ୍ ଦଉଛନ୍ତି ନା କିଏ ଖାଉଛନ୍ତି ଲୋକ।
ହେଁ, କ୍ୟାଣ୍ଡିଡେଟ୍ ଦେବେ? ଆରେ କେମିତି ଦେବେ ବା? କିଏ ସେ କ୍ୟାଣ୍ଡିଡେଟ୍? ସିଏ ଜାଣିପାରିବ କେମିତି କାହା ଦୋକାନରୁ କେତେ ଲୋକ ଖାଇଲେ ବୋଲି?
କେମିତି କ'ଣ ହଉଛି ଏଇଟା?
ଏଟା ଏବେ ଲିଷ୍ଟ କରାହେଲା, ସେମାନେ ହିସାବ ଦେଖାଇଲେ, ତାପରେ ସେ ପଇସା ଦିଆହବ। ଏବେ ବର୍ତ୍ତମାନ ହିସାବ ରଖିବାକୁ କହିଲେ।
ଭୋଟର ମାନଙ୍କୁ ଦଉଛ?
ହଁ, ଭୋଟରମାନଙ୍କୁ ଦଉଛି।
କ'ଣ କ'ଣ ସବୁ ଦେଲେଣି ସକାଳୁ?
ଏ ସିଙ୍ଗରା, ଆଳୁ ଚପ୍, ତାପରେ ପାପଡ଼ ଫାପଡ଼, ଏ ଲଙ୍କା ବରା।
ଆଉ କ'ଣ?
ତାପରେ ମିଠା ମିଠା, ଏତିକି।
ହୟ ଭାଇ, ତା ମାନେ ତ ଏଠି ଭୋଟ ପାଇଁ ବ୍ରେକଫାଷ୍ଟ ଲାଞ୍ଚ। ନା ମ, କି କଥା କହୁଛ? କିଏ ଲାଞ୍ଚ କାହିଁକି ହବ? ଲାଞ୍ଚ କାହିଁକି ହବ? ୟାକୁ କହନ୍ତି ଭୋଟରଙ୍କ ପେଟକୁ ଚିହ୍ନିକି ବ୍ୟବସ୍ଥା। ସତରେ ମା ପରେ ଯିଏ ପୁଅର ପେଟକୁ ଚିହ୍ନେ, ସିଏ ହେଉଛନ୍ତି ନେତା। ଆଉ ଦେଖୁନାହାନ୍ତି, ଦାତା ଦବାକୁ ଯେମିତି, ଭୋଟର ଖାଇବାକୁ ବି ସେମିତି। ହେଇ, ଇଏ ମଉସାଙ୍କୁ ଦେଖ। ମଲା, ଖାଲି ସିଏ ଏଠି କି ଗହଳି ଦେଖୁନ। କି କଥା, ମାଗଣା ଖିଆରେ ଯୋଉ ସୁଆଦ, ତା ଟେଷ୍ଟ ଅଲଗା ନା ଆଉ। ହେଇ, ଏ ପାଖରେ ଆହୁରି ଛଣାଛଣି ବି ଚାଲିଛି। ସତରେ ନାରାୟଣ, ଆମେ ଶୁଣିଥିଲୁ ମାଗଣା ଖିଆ ଗୋଟେ ଶବ୍ଦ ଥିଲା ବୋଲି, ଆଜି କିନ୍ତୁ ତା ଉପରେ ଷ୍ଟାମ୍ପ ବାଜିଗଲା। ଆଉ ବନ୍ଧୁ, ଏ ଦୃଶ୍ୟ ହେଲା ମାଲକାନଗିରି ଗୌଡ଼ଗୁଡ଼ା ପଞ୍ଚାୟତର। ହଇରେ ନାରାୟଣ, କିଏ ସେ ଦାତା କ୍ୟାଣ୍ଡିଡେଟ୍ ଆମେ ତ ଜାଣିନୁ, କିନ୍ତୁ ଆମେ ଭାବୁଛୁ ସିଏ କ'ଣ ଆଗରୁ ଦେଇନଥିଲେ କି ନା ଏତେ ଦବା ପରେ ବି ଆହୁରି ଦିଆନିଆ ସରିନଥିଲା ଯେ ଭୋଟିଂ ଦିନ ବି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ମାଗଣା ଖୋଇବାକୁ ପଡ଼ିଲା? ମଲା ଭାଇ, ତମେ କି କଥା କହୁଛ କହିଲ? କିରେ, ଏଇନେ ଯୋଉ ରେଟ୍ରେ ଦିଆନିଆ ସବୁ ହେଉଛି ପଞ୍ଚାୟତ ମେଳିରେ, ଏଠି ଭୋଟର କେତେ ମନେ ରଖିବେ କହୁନାହାନ୍ତି କାହାଠୁ କୋଉ ଦିନ ଖାଇଥିଲେ ବୋଲି? ତା ଛଡ଼ା ଭାଇ, ଶିବ ମନ୍ଦିରରେ ତମେ ଯେତେ କ୍ଷୀର ଢାଳ ପଛେ, ଜାଗର ଦିନ ପୁଣି ଯାଇକି ଅଧିକା କ୍ଷୀର ଢାଳୁଛ ନା ନାହିଁ? ଇଏ ବି ସେମିତିଆ। ଆଉ ୟାକୁ କହନ୍ତି ଇନଷ୍ଟାଣ୍ଟ ଖାଇବ, ଇନଷ୍ଟାଣ୍ଟ ଭୋଟ ଦବ। ଆଉ ଶୁଣୁନା, ଖିଆଳି ଭାଇ ଆମର କ'ଣ କହୁଛନ୍ତି।
ନାଇଁ ଆଜ୍ଞା, କ୍ୟାଣ୍ଡିଡେଟ୍ ଦେଉଛି, ମାଗଣାରେ ଦେଉଛି ଆଜ୍ଞା। ଆମେ ଦେଉଛି, କ୍ୟାଣ୍ଡିଡେଟ୍ ପଛରେ ପଇସା ଦେଇଦେବେ। ହଁ, ଖାତାରେ ଲେଖୁଛି।
ଆଚ୍ଛା ଭାଇ, ତମେ ଆଜି ସବୁ କ'ଣ କ'ଣ ଖାଇଲ?
ଆଜି ଆଜ୍ଞା ମିଠା ଖାଇଲି ଆଉ ପିଆଜ ଚପ୍ ଖାଇଲି।
ଆଚ୍ଛା, ଯାହାର ତମେ ଖାଇଲ ତାକୁ ହିଁ ଭୋଟ ଦବ?
ହଁ ଆଜ୍ଞା, ତାକୁ ଦେବାକୁ ପଡ଼ିବ ନା ଆଉ।
ଆଉ ତାହେଲେ ଶୁଣିଲେ ତ କି କଥା କହିଲେ, ନଦେଲେ ଅଧର୍ମ ହବନି? ଧର୍ମ ଦାଣ୍ଡରେ ଆମେ ଦୋଷୀ ହେଇଯିବୁନି?
ହଁ ଆଜ୍ଞା, ତାକୁ ଦେବାକୁ ପଡ଼ିବ ନା ଆଉ।
କ'ଣ କହୁଛୁ ରେ ନାରାୟଣ? ଆଉ ଗଣତନ୍ତ୍ର? ସତରେ ନାରାୟଣ, ଏଇଥିରୁ ଆମେ କ୍ଲିଅର ହେଇଗଲୁ, ଏଠି ଲୋକମତ ଖାଲି ନାଁକୁ, ନହେଲେ ଭୋଟର ଯାହାର ଖାଆନ୍ତି ତାକୁ ହିଁ ଦିଅନ୍ତି। ତଥାପି ଆମେ କହୁଛୁ ଏଠି କାଳେ ସ୍ୱଚ୍ଛ ଭୋଟ ଚାଲିଛି।
ହଁ ଆଜ୍ଞା, ତାକୁ ଦେବାକୁ ପଡ଼ିବ।
ବନ୍ଧୁ।